କରଣ ପ୍ରସଙ୍ଗରେ ଆଜି ରାଜ୍ୟସଭାରେ ସାମ୍ନାସାମ୍ନି ହୋଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଖ୍ୟାତିନାମା ଅର୍ଥନୀତିଜ୍ଞ ଡକ୍ଟର ମନମୋହନ ସିଂ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ଉଦ୍ଦେଶ୍ୟରେ ବିମୁଦ୍ରାକରଣ କରାଯାଇଛି ତାକୁ ସେ ବିରୋଧ କରୁନଥିବା କହିଥିଲେ ମନମୋହନ। ତେବେ ଯେଉଁ ଉପାୟରେ ସରକାର ପୂରା ପ୍ରକ୍ରିୟାକୁ ପରିଚାଳନା କଲେ ତାକୁ ନେଇ ମନମୋହନ ଆପତ୍ତି ଉଠାଇବା ସହ ସରକାରଙ୍କୁ ଟାର୍ଗେଟ କରିଥିଲେ। ପରିଚାଳନା ଦୃଷ୍ଟିରୁ ଏହା ସ୍ମାରକୀୟ ବିଫଳତା ବୋଲି ସେ କହିଥିଲେ। ବିମୁଦ୍ରାକରଣ ଯୋଗୁଁ କୃଷି ଉତ୍ପାଦନ ବାଧାପ୍ରାପ୍ତ ହେବା ସହ ଜିଡିପି 2% ହ୍ରାସ ପାଇବ ବୋଲି ମନମୋହନ ଆଶଙ୍କା ପ୍ରକାଶ କରିଛନ୍ତି।
I urge upon the Prime Minister to find practical, pragmatic ways and means to relieve the distress of the people who happen to be a great majority of our people. All these measures convince me that the way the scheme has been implemented, it's a monumental management failure, and in fact, it is a case of organized loot and legalized plunder.
ପ୍ରଧାନମନ୍ତ୍ରୀ ରାଜ୍ୟସଭାକୁ ଆସିବା ପରେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟିର ସଦସ୍ୟମାନେ ବିତର୍କରେ ଭାଗ ନେଇ ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ମଧ୍ୟାହ୍ନ ଭୋଜନ ବିରତି ପରେ ପ୍ରଧାନମନ୍ତ୍ରୀ ଗୃହକୁ ନ ଆସିବାରୁ ବିରୋଧୀ ପୁଣି ହୋ ହଲ୍ଲା କରିଥିଲେ।
हमने पहले से जो मांग की थी वो न्यायोचित है। जब बहस शुरू हो चुकी, प्रधानमंत्री जिन्होंने इसकी घोषणा करी 8 तारीख को, संसद जब समन कर ली गई थी, उसके बाद उनका दायित्व बनता था कि वो सदन में आके बताएं। विपक्ष पे निरंतर सरकार का निशाना और आरोप न्यायोचित नहीं थे, गलत थे।
No, we want Parliament to work. We want debate to take place. We wanted Prime Minister to come and listen to the views expressed by various political parties. Finally, we somehow the government has realized the demand of the opposition is very genuine, and the Prime Minister has come to the House.
ପ୍ରଧାନମନ୍ତ୍ରୀ ବିତର୍କ ବେଳେ ଉପସ୍ଥିତ ରହିବା ସହ ବିବୃତ୍ତି ରଖିବାକୁ ସେମାନେ ଦାବି କରି ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ କାଲି ଯାଏଁ ମୁଲତବୀ ରଖାଯାଇଛି। ବିତର୍କ ଲାଗି ବିରୋଧୀ ଆଗ୍ରହୀ ନଥିବା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅଭିଯୋଗ କରିଛନ୍ତି।
सरकार का रवैया बहुत स्पष्ट है, हम चर्चा चाहते हैं और जो चर्चा पहले दिन आरंभ हुई, आज थोड़ी सी हुई, वो कंटिन्यू करे। लेकिन आज हमारा जो शक था वो विश्वास में बदल गया कि जनता तो स्वागत कर रही है जो काले धन और क्राइम मनी के खिलाफ सरकार ने कदम उठाए हैं। आक्रोश में सिर्फ विपक्ष लगता है।
ସେପଟେ ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ବିରୋଧୀ ଝଡ଼ ସୃଷ୍ଟି କରୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପ ପ୍ରତି ଆକୁଣ୍ଠ ଜନସମର୍ଥନ ରହିଥିବା ବିଜେପି ଦାବି କରିଛି। ନିଜ ଆପ୍ ଜରିଆରେ କରିଥିବା ଜନମତ ସର୍ଭେରେ 93% ଲୋକ ବିମୁଦ୍ରାକରଣ ସପକ୍ଷରେ ମତ ଦେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ବିରୋଧୀ ଏହି ତଥ୍ୟକୁ ଗ୍ରହଣ କରିନାହାନ୍ତି। 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ ହେବାର ଆଜିକୁ 15 ଦିନ ହେଲେ ମଧ୍ୟ ବ୍ୟାଙ୍କ ଏବଂ ଏଟିଏମ୍ ଆଗରେ ଲୋକଙ୍କ ଲାଇନ୍ ଲାଗିଛି। କିନ୍ତୁ ପୂର୍ବ ଅପେକ୍ଷା ଏହି ଲାଇନ୍ ଟିକେ ହ୍ରାସ ପାଇଛି। ଲୋକମାନଙ୍କର ସୁବିଧା ପାଇଁ ସରକାର ପ୍ରତିଦିନ ନୂଆ ନୂଆ ଘୋଷଣା କରୁଛନ୍ତି। ଲୋକମାନେ ନିଜ ନିଜ ଏରିଆରେ ଥିବା ବିଗ୍ ବଜାରରୁ ମଧ୍ୟ ଆଜିଠାରୁ ଟଙ୍କା ଉଠାଇ ପାରିବା ବ୍ୟବସ୍ଥା ହୋଇଛି। ସେହିପରି ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି ଯେ ଚାଷୀମାନେ ସରକାରୀ ବ୍ୟାଙ୍କରୁ ଲୋନ୍ ନେଇପାରିବେ। ଅନଲାଇନ୍ ରେଲୱେ ଟିକେଟ୍ ବୁକିଂ ଉପରୁ ମଧ୍ୟ ଟ୍ୟାକ୍ସ ହଟାଇ ଦିଆଯାଇଛି। ନୋଟବନ୍ଦୀ ବିରୋଧରେ ଦେଶବ୍ୟାପୀ ହରତାଲ କରିବ ଆମ୍ ଆଦମୀ ପାର୍ଟି। ଦଳ ପକ୍ଷରୁ ଏହି ଘୋଷଣା କରାଯାଇଛି। ନଭେମ୍ବର 28ରେ ଦଳ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ କରାଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆସନ୍ତା 4 ସପ୍ତାହରେ 6ଟି ରାଲିକୁ ସମ୍ବୋଧିତ କରିବେ। ସରକାରଙ୍କ ଏହି ନିଷ୍ପତ୍ତିରେ 8 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି କେଜରିୱାଲ ଅଭିଯୋଗ କରିଛନ୍ତି।
ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଟ୍ୱିଟ୍ କରି କହିଛନ୍ତି ଯେ ଆସନ୍ତା ନଭେମ୍ବର 28ରେ ନବଜୋତ ସିଦ୍ଧୁଙ୍କର ପତ୍ନୀ ଡାକ୍ତର ନବଜୋତ କୌର ସିଦ୍ଧୁ ଓ ପୂର୍ବତନ ହକି ଖେଳାଳି ପରଗତ ସିଂ କଂଗ୍ରେସରେ ସାମିଲ ହେବେ। ସୀମାରେ ଯବାନଙ୍କ ମୁଣ୍ଡକାଟ ଘଟଣା ପରେ ଭାରତୀୟ ସେନାର କଡ଼ା ଜବାବ। ଗତକାଲି ରାତିରେ ନିୟନ୍ତ୍ରଣ ରେଖା ନିକଟରେ ଭାରତୀୟ ସେନା ପକ୍ଷରୁ ପ୍ରବଳ ଗୁଳିଗୋଳା ବର୍ଷଣ କରାଯାଇଛି। ଏଥିରେ 3 ପାକିସ୍ତାନ ସେନା କର୍ମଚାରୀଙ୍କ ସମେତ 12 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ଭାରତୀୟ ସେନା ଗତକାଲି ପାକ୍ ଅଧିକୃତ କାଶ୍ମୀରର ଦୁଧନିଆଲ ସେକ୍ଟରରେ ଗୁଳିବର୍ଷଣ କରିଥିଲା। 2 ଦିନ ପୂର୍ବରୁ ପାକିସ୍ତାନୀ ସେନା 3 ଭାରତୀୟ ସୈନିକଙ୍କୁ ହତ୍ୟା କରିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ସୈନିକଙ୍କ ମୃତଦେହକୁ ଅତି ଅମାନବୀୟ ଭାବେ ଖଣ୍ଡବିଖଣ୍ଡିତ କରିଥିଲେ। ଏହି ଘଟଣାର ଦୃଢ଼ ଜବାବ ଦିଆଯିବ ବୋଲି ଭାରତ ପକ୍ଷରୁ ଚେତାବନୀ ଦିଆଯାଇଥିଲା।
We never intentionally target Pakistani posts across the LOC. We have no interest in violating the ceasefire. You know very well why ceasefire violations take place.
Very often, they provide a cover for Pakistan to infiltrate terrorists into our side of the international border or the line of control. So the onus for stopping ceasefire violations clearly lies on Pakistan.
Congress ନେତା ଏବଂ ପୂର୍ବ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ମନୀଷ ତିୱାରୀଙ୍କ ପୁସ୍ତକ Decoding Decade: Politics of Policy ମେକିଂକୁ ବରିଷ୍ଠ ପତ୍ରକାର ଏଚ୍.କେ. ଦୁଆ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଦୁଆ ତିୱାରୀଙ୍କ ସହ ପୁସ୍ତକ ଉପରେ ଆଲୋଚନା କରିଛନ୍ତି। ତିୱାରୀ ଏହି ପୁସ୍ତକରେ ସରକାରଙ୍କ ନୋଟବନ୍ଦୀକୁ ସମାଲୋଚନା କରିଛନ୍ତି।
Well, the attempt has been to try and put the entire decade which evolved between 2006 and 16 in a perspective. The reason why we chose 2006 to 16 was because a bulk of the UPA years and the handover to the next government both got covered. So I do hope that students of political science or people who are interested in politics would try and browse through it.
Junior hockey ବିଶ୍ୱକପ୍ରେ ଭାରତୀୟ ଦଳର ନେତୃତ୍ୱ ନେବେ ହରଜିତ ସିଂ। ସେହିପରି ଓଡ଼ିଶାର ଦୀପଶାନ୍ତ ତିର୍କୀ ହେବେ ଉପ ଅଧିନାୟକ। ଆଜି ଜୁନିୟର ଟିମ୍ ଚୟନ ବେଳେ ଏହି ଘୋଷଣା କରାଯାଇଛି। ଡିସେମ୍ବର 8ରୁ 18 ପର୍ଯ୍ୟନ୍ତ ହେବାକୁ ଥିବା ଏହି ବିଶ୍ୱକପ୍ ଚାମ୍ପିଅନସିପ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ନିକଟରେ ସ୍ପେନ୍ର ଭାଲେନ୍ସିଆଠାରେ ହୋଇଥିବା ଚତୁରାଷ୍ଟ୍ରୀୟ ହକି ଚାମ୍ପିଅନସିପ୍ ଜିତିବାରେ ପ୍ରମୁଖ ଭୂମିକା ନେଇଥିଲେ ହରଜିତ। ତାଙ୍କର ଏହି ପ୍ରଦର୍ଶନ ପାଇଁ ସୁଲତାନ ଆଜଲାନ ଶାହ ହକି ଟୁର୍ଣ୍ଣାମେଣ୍ଟ ଲାଗି ସିନିୟର ଦଳରେ ତାଙ୍କୁ ସ୍ଥାନ ମିଳିଥିଲା। ସୁନ୍ଦରଗଡ଼ର ଦୀପଶାନ୍ତ ତିର୍କୀ ମଧ୍ୟ ରୁଷିଆରେ ହୋଇଥିବା ୟୁରେସିଆ କପ୍ରେ ଭାରତୀୟ ଦଳର ନେତୃତ୍ୱ ନେଇଥିଲେ। ତାପରେ ଇଂଲଣ୍ଡ ଟୁର୍ରେ ଦଳ ପାଇଁ ଭଲ ପ୍ରଦର୍ଶନ କରିଥିଲେ। ଜଣେ ଡିଫେଣ୍ଡର ଭାବେ ତାଙ୍କ ଦାୟିତ୍ୱ ସେ ସଫଳତାର ସହ ତୁଲାଇ ସାରିଛନ୍ତି। ଏସିଆ କପ୍ କ୍ରିକେଟରେ ଭାଗ ନେବ ଭାରତୀୟ ମହିଳା ଦଳ। ବିସିସିଆଇ ଏନେଇ ଆଜି ସ୍ପଷ୍ଟ କରିଛି। ତେବେ ପାକିସ୍ତାନ ସହ ଭାରତୀୟ ମହିଳା ଦଳ ଖେଳିବ କି ନାହିଁ, ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ବ୍ୟାଙ୍କକରେ ଏହି ଚାମ୍ପିଅନସିପ୍ ଶନିବାରଠାରୁ ଆରମ୍ଭ ହେବ। ଏହି ଚାମ୍ପିଅନସିପ୍ରେ ନଭେମ୍ବର 29ରେ ଭାରତ ପାକିସ୍ତାନ ମୁକାବିଲା ହେବାର ଅଛି। ଏଥିରେ ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ଓ ଥାଇଲାଣ୍ଡ ମଧ୍ୟ ଅଂଶଗ୍ରହଣ କରିଛନ୍ତି।
ବ୍ରାଜିଲ ଓ ବାର୍ସେଲୋନା ଫୁଟବଲ ଦଳର ତାରକା ଖେଳାଳି ନେମାରଙ୍କୁ 2 ବର୍ଷ ଜେଲଦଣ୍ଡ ସହ 10.3 ନିୟୁତ ଡଲାର ଜରିମାନା ହୋଇପାରେ। ଦଳ ବଦଳ ନେଇ ତାଙ୍କ ବିରୋଧରେ ଆସିଥିବା ଦୁର୍ନୀତି ମାମଲାରେ ସ୍ପେନ୍ର ସରକାରୀ ଓକିଲ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସେଠାକାର ଅଦାଲତରେ ଆବେଦନ କରିଛନ୍ତି। 2013ରେ ସାଣ୍ଟୋସ୍ ଦଳରୁ ବାର୍ସେଲୋନାକୁ ଯିବାବେଳେ ନେମାର କାଗଜ କଲମରେ ତାଙ୍କ ଅସଲ ଦରଠାରୁ କମ୍ ଦେଇଥିବାର ଅଭିଯୋଗ ଆସିଥିଲା। ଗତ ଜୁଲାଇରେ ହୋଇଥିବା ଶୁଣାଣି ବେଳେ ସ୍ପେନ୍ ଅଦାଲତ ଏହି ମାମଲାରେ ଦୁର୍ନୀତି ହୋଇଥିବା କହିଥିଲେ। ଟିକସ ଫାଙ୍କିଥିବାରୁ 24 ବର୍ଷୀୟ ନେମାରଙ୍କ ସହ ତାଙ୍କ ପିତାଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିପାରେ।
ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନଙ୍କ ଅପକମିଂ ମୁଭି ଦଙ୍ଗଲର ସେକେଣ୍ଡ ପୋଷ୍ଟର ରିଲିଜ୍ ହୋଇଛି। ଏହି ପୋଷ୍ଟରରେ ମହାବୀର ସିଂ ଫୋଗତ ତାଙ୍କ ଅନସ୍କ୍ରିନ୍ ଝିଅ ସହ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଅମୀର ଖାନ ଟ୍ୱିଟ୍ କରିବା ସହ ଦଙ୍ଗଲର ଗୀତଗୁଡ଼ିକୁ ଲାଇକ୍ କରିଥିବାରୁ ନିଜର ଫ୍ୟାନ୍ମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରିଅଲ ଲାଇଫ୍ ଦାଦା ପୁତ୍ରା ଅନିଲ କପୁର ଏବଂ ଅର୍ଜୁନ କପୁର ଖୁବ୍ ଶୀଘ୍ର କରିବାକୁ ଯାଉଛନ୍ତି ସିଲଭର ସ୍କ୍ରିନ୍ ସେୟାର। ଏନେଇ ବିଧିବଦ୍ଧ ଭାବେ ଜଣାପଡ଼ିଛି। ପ୍ରଥମ ଥର ପାଇଁ ଏହି ଦୁଇ ଜଣଙ୍କୁ ବଡ଼ ପରଦାରେ ଦେଖିବାକୁ ମିଳିବ ଫିଲ୍ମ ମୁବାରକାରେ। ଏ ମୁଭିର ନିର୍ଦ୍ଦେଶନା ଦେଉଛନ୍ତି ଅନିସ ବାଜମି। ଏନେଇ ମୁଭିର ଫାର୍ଷ୍ଟ ଲୁକ୍ ଗୁରୁବାର ରିଲିଜ୍ ହୋଇଛି। ହେଲେ ଏହି ଫାର୍ଷ୍ଟ ଲୁକ୍ରେ ଗୋଟିଏ ଅର୍ଜୁନ ନୁହେଁ, ବରଂ ଦୁଇ ଦୁଇଟି ଅର୍ଜୁନକୁ ଦେଖିବାକୁ ମିଳିଛି, କାରଣ ଫିଲ୍ମରେ ତାଙ୍କର ଅଛି ଡବଲ ରୋଲ୍। ଆସନ୍ତା ବର୍ଷ ଜୁଲାଇ 28ରେ ରିଲିଜ୍ ହେବାକୁ ଥିବା ଏହି ମୁଭିର ସୁଟିଂ ଆରମ୍ଭ ହୋଇସାରିଛି। ନିର୍ଦ୍ଦେଶକ ଅନିସ ବାଜମିଙ୍କ ସହ ଅନିଲ କପୁର ଏବଂ ଅର୍ଜୁନ କପୁର ଚଣ୍ଡିଗଡ଼ରେ ଡେରା ପକାଇଛନ୍ତି। ଅରବାଜଙ୍କ ସହ ବ୍ରେକଅପ୍ ପରେ ମଲାଇକା ଏବଂ ଅର୍ଜୁନ କପୁରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ଶେଷରେ ମୁହଁ ଖୋଲିଛନ୍ତି ମଲାଇକା। ଅର୍ଜୁନ ତାଙ୍କର ଜଣେ ଭଲ ବନ୍ଧୁ କହିବା ସହ ଅଯଥାରେ ତାଙ୍କ ସହ ଅର୍ଜୁନଙ୍କ ନାଁକୁ ଯୋଡ଼ାଯାଇଥିବା ସେ କହିଛନ୍ତି। ତେବେ ଅରବାଜ ମଲାଇକା ଭିତରେ ଫାଟ ସୃଷ୍ଟିର କାରଣ ଅର୍ଜୁନ ବୋଲି ମଧ୍ୟ ଶୁଣିବାକୁ ମିଳିଥିଲା। ଅରବାଜଙ୍କଠାରୁ ଅଲଗା ହେବା ପରେ ପୁଅ ଅରହାନଙ୍କ ସହ ମଲାଇକା ଅନ୍ୟ ଏକ ଘରେ ରହୁଛନ୍ତି। କିଛିଦିନ ପୂର୍ବରୁ ମଲାଇକାଙ୍କ ଘରୁ ଅର୍ଜୁନ ବାହାରୁଥିବାର ଦେଖିବାକୁ ମିଳିବା ପରେ ଗସିପ୍ ଜୋର ଧରିଥିଲା। ତେବେ ପୂର୍ବ ସପ୍ତାହରେ ଅରବାଜ ଏବଂ ମଲାଇକା ଡିଭୋର୍ସ ଲାଗି ବାନ୍ଦ୍ରାସ୍ଥିତ ଫ୍ୟାମିଲି କୋର୍ଟକୁ ଯାଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲଢ଼େଇର ବିଗୁଲ ଫୁଙ୍କିବାକୁ ଆସନ୍ତାକାଲି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଜନଜାଗରଣ ମହାସମାବେଶରେ ବିଜେପିର ସ୍ଲୋଗାନ ରହିଛି ହକ୍ ପାଇଁ ଲଢ଼େଇ। ସରକାରଙ୍କ 17 ବର୍ଷ ଶାସନର ହିସାବ ମାଗିବେ ଅମିତ ଶାହ। ଆଉ ଅମିତ ଯେଉଁ ମନ୍ତ୍ର ଦେବେ ତାକୁ ନେଇ ଗାଁ ଗାଁରେ ଲୋକଙ୍କ ପାଖକୁ ଯିବ ରାଜ୍ୟ ବିଜେପି। ଶୁକ୍ରବାର ଦିନ 12ଟାରେ ଅମିତ ଶାହ ସଭାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 2 ଘଣ୍ଟାର ରହଣି ଭିତରେ ସେ କର୍ମୀ ଓ ନେତାଙ୍କୁ ଉଦ୍ବୋଧନ ଦେବେ। ଫୋକସରେ ରହିବ କେନ୍ଦ୍ରର ବିଭିନ୍ନ ଜନହିତକର ଯୋଜନା ଓ ରାଜ୍ୟ ସରକାରଙ୍କ 17 ବର୍ଷର ବିଫଳତାର ଗାଥା। ଏଥିପାଇଁ ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ପ୍ରସ୍ତୁତ କରିଥିବା ଅଭିଯୋଗପତ୍ର ଆଧାରରେ ଅମିତ ସରକାରଙ୍କୁ ଟାର୍ଗେଟ କରିବେ ବୋଲି ବିଶ୍ୱାସ କରୁଛନ୍ତି ବିଜେପି ପ୍ରଭାରୀ ଓ କେନ୍ଦ୍ରମନ୍ତ୍ରୀ।
कि राष्ट्रीय अध्यक्ष जी को अब सब कुछ मालूम हो गया है कि यह किस प्रकार से यह सरकार नाकाम रही है और राष्ट्रीय अध्यक्ष जी यहाँ से गर्जना करेंगे, पूरा उड़ीसा को ये संबोधित करेंगे।
जो सारी नाकामी है उसके बारे में राष्ट्रीय अध्यक्ष जी बोलेंगे।
ସରକାର କେଉଁ ପ୍ରକାରରେ ତଳକୁ ଖସୁଛି ଆଉ କେଉଁ ପ୍ରକାରରେ ତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଆପଣଙ୍କର କୁଶାସନ, ଏଇଟା ଆପଣମାନେ ଜଳ ଜଳ ହେଇକରି ଦେଖାଉଛନ୍ତି, ଦେଖୁଛନ୍ତି ସମସ୍ତେ। ତ ନିଶ୍ଚିତ ଭାବରେ ସରକାର ବିରୁଦ୍ଧରେ କୁହାଯିବ।
ପଞ୍ଚାୟତ ନିର୍ବାଚନ ଆଗକୁ ଥିବାରୁ ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ଜିଲ୍ଲା ସ୍ତରରେ ଲଜ୍ଜା ସମାବେଶ କରିବା ପରେ ଏବେ ରାଜଧାନୀରେ ରଣହୁଙ୍କାର ଦେଉଛି।
କେଉଁଭଳି ଭାବରେ ରାଜ୍ୟ ସରକାରର ସ୍ଥାଣୁତା, ଅପାରଗତା ଏବଂ ଅରାଜକତା, ଓଡ଼ିଶାରେ ଚାଲିଥିବା ଆପଣଙ୍କର ବିଭିନ୍ନ ପ୍ରକାର ଅବ୍ୟବସ୍ଥା, ଦୁର୍ବ୍ୟବସ୍ଥା ବାବଦରେ ସେ ନିଶ୍ଚିତ ରୂପରେ ଉପସ୍ଥାପିତ କରିବେ।
ଅମିତ ଶାହ ସେମିତି କୌଣସି ଗୋଟିଏ ସର୍ବଭାରତୀୟ ନେତା ନୁହନ୍ତି। ତାଙ୍କ ଅପେକ୍ଷା ବିଜୟ ମହାପାତ୍ର, ବିଶ୍ୱଭୂଷଣ ହରିଚନ୍ଦନ ଏମାନେ ଯଦି କହିବେ ଅଧିକ ଲୋକ ତାଙ୍କୁ ଗ୍ରହଣ କରିବେ। ସେମିତି ତାଙ୍କ କଥାକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେନି।
ଗୋଟେପଟେ ଅମିତ ଶାହଙ୍କ ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଥିବା ଦଳର ପୋଷ୍ଟର କଢ଼ାଯିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବିଏମ୍ସି ନିର୍ଦ୍ଦେଶରେ ବିଜେପିର ପତାକା ଓ ବ୍ୟାନର କଢ଼ାଯିବା ପ୍ରତିବାଦରେ ପାୱାର ହାଉସ୍ ଛକରେ ରାସ୍ତାରୋକ କରିଥିଲେ ଦଳୀୟ ନେତା। ପତାକା କାଢୁଥିବା ବିଏମ୍ସି କର୍ମଚାରୀ ଓ ଡେପୁଟି କମିଶନରଙ୍କୁ ବି ଅଟକ ରଖିଥିଲେ ବିଜେପି କର୍ମୀ। ବିଏମ୍ସିର ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ଏନେଇ ବିଏମ୍ସି ଅଧିକାରୀଙ୍କ ନାଁରେ ଥାନାରେ ଅଭିଯୋଗ କରିଛି ବିଜେପି। ଏହି ଘଟଣାକୁ ନେଇ ବେଶ କେଇ ଘଣ୍ଟା ଧରି ପାୱାର ହାଉସ୍ ଛକରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୋଲିସ କମିଶନର ଆସି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଆମର ଆଇନ ହିସାବରେ, ବଟ୍ ବାକି ସମୟରେ ଏଟାକୁ ଆଡ଼ଭର୍ଟାଇଜମେଣ୍ଟ ସାଇନ୍ ହିସାବରେ ଟ୍ରିଟମେଣ୍ଟ ହେଉଛି, ତ ସେମାନେ ନିଶ୍ଚୟ ପରମିସନ୍ ନେବାର କଥା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମେ ଯାହା ବି ଇନଷ୍ଟ୍ରକ୍ସନ୍ସ ଦେଇଛୁ, ଚାହେ ସେ ପଲିଟିକାଲ ପାର୍ଟିଜ ରିକ୍ୱାରମେଣ୍ଟରେ ହଉ କିମ୍ବା କମର୍ସିଆଲ ଇଷ୍ଟାବ୍ଲିଶମେଣ୍ଟ ରିକ୍ୱାରମେଣ୍ଟରେ ହଉ, ସେଟା ୟୁନିଫର୍ମଲି ଆପ୍ଲିକେବଲ୍ ହେବ।
ମ୍ୟାଗି ପରେ ଏବେ ମୃଦୁ ପାନୀୟରେ ସୀସା ଥିବା ନେଇ ଅଭିଯୋଗ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାରୁ ସାମ୍ପୁଲ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଫୁଡ୍ ସେଫ୍ଟି କମିଶନର। ଜିଲ୍ଲାର ବିଭିନ୍ନ ସ୍ଥାନରୁ ସାମ୍ପୁଲ ସଂଗ୍ରହ ନେଇ ଏଡିଏମ୍ଓ ଓ ମ୍ୟୁନିସିପାଲିଟି ଫୁଡ୍ ସେଫ୍ଟି ଅଫିସରମାନଙ୍କୁ କୁହାଯାଇଛି। ସାମ୍ପୁଲ ପରୀକ୍ଷା ରିପୋର୍ଟ ତୁରନ୍ତ ଫୁଡ୍ ସେଫ୍ଟି କମିଶନରଙ୍କ କାର୍ଯ୍ୟାଳୟରେ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଭୁବନେଶ୍ୱରର 3ଟି ସ୍ଥାନରୁ ମୃଦୁ ପାନୀୟ ସାମ୍ପୁଲ ସଂଗ୍ରହ କରାଯାଇଛି। ଏହାକୁ ଜନସ୍ୱାସ୍ଥ୍ୟ ବିଭାଗ ଲ୍ୟାବ୍ରେ ପରୀକ୍ଷା ପାଇଁ ରଖାଯାଇଛି। କଂଗ୍ରେସ ଘର ବଞ୍ଚାଇବାକୁ ପ୍ରଥମ ଥର ପାଇଁ ସୋସିଆଲ ମିଡିଆକୁ ଅସ୍ତ୍ର କଲେ ପିସିସି ମଙ୍ଗୁଆଳ ପ୍ରସାଦ ହରିଚନ୍ଦନ। 19 ମିନିଟ୍ର ଭିଡିଓ ପୋଷ୍ଟ କରି ପ୍ରସାଦ ଦଳରେ ଥିବା କନ୍ଦଳ କଥାକୁ ସ୍ୱୀକାର କରିଥିଲେ ବି ଗଣମାଧ୍ୟମ ମୁଣ୍ଡରେ ଅଠା ବୋଳିଛନ୍ତି। ପରାକ୍ରମୀ ଓ ପ୍ରଭାବଶାଳୀ ନେତାଙ୍କ ଚାପରେ ଗଣମାଧ୍ୟମ କେବଳ କଂଗ୍ରେସ କନ୍ଦଳ କଥା ଚର୍ଚ୍ଚା କରୁଛି ବୋଲି ପ୍ରସାଦ ଅଭିଯୋଗ କରିଛନ୍ତି। ଅନ୍ୟ ଦଳରେ କନ୍ଦଳ ଥିଲେ ବି କାହିଁକି ଗଣମାଧ୍ୟମରେ ଆସୁନି ବୋଲି ପ୍ରଶ୍ନ କରିଛନ୍ତି ପ୍ରସାଦ।
ଆମ ଦଳ ଭିତରର ଯେଉଁ କନ୍ଦଳରେ ମଧ୍ୟ ଦୋଷ ତ୍ରୁଟି ଅଛି, ଏପାଇଁ ମୁଁ ଦାୟୀ। ମୁଁ ସ୍ପଷ୍ଟ ଭାବରେ ଏକଥା କହିଛି। ଆପଣ ଯଦି ଦେଖିବେ ସେ ଭିଡ଼ିଓ କ୍ଲିପ୍, କେଉଁ ଦଳରେ ମତାନ୍ତର ନାହିଁ, ଆମ ଦଳରେ ଅଛି। ମୁଁ ସେ କଥା କହିଛି, ଏବେ ବି କହିଲାଣି, ଦୋହରେଇଲାଣି। କିନ୍ତୁ ସେ ଆମ ଘର ଭିତର କଥା, ଆମେ ତାକୁ ଘର ଭିତରେ ସମାଧାନ କରିବୁ।
କଂଗ୍ରେସ ଦଳରେ ବି ଫାଟ ଅଛି, କିଏ କହୁଛି କିଏ କହୁନି। ଯେହେତୁ ଆମେ ସ୍ପଷ୍ଟ କଥା କହୁଛୁ, ଏଆଇସିସିକି ମୁଁ ଅନୁରୋଧ କରୁଛି ସିଏ ଇଣ୍ଟରଫେୟାର କରନ୍ତୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ଡାକିକି ଏକତ୍ରିତ ଭାବରେ ଏକତ୍ରରେ ଆଲୋଚନା କରି ତାକୁ ସମାଧାନ କରିବାଟା ସବୁଠୁ ଶ୍ରେୟସ୍କର।
19 ମିନିଟ୍ର ଭିଡିଓରେ ସେ ମୋଦିଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ଉପରେ ବି ବର୍ଷିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ କେନ୍ଦ୍ରର ଏହି ନିଷ୍ପତ୍ତି ବିରୋଧରେ ଦଳ ରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି। 28 ତାରିଖରେ ଦଳ ଜିଲ୍ଲା ଓ ବ୍ଲକରେ ଜନ ଆକ୍ରୋଶ ସମାବେଶ କରିବ। ମୋଦି ସରକାରଙ୍କ ନିଷ୍ପତ୍ତି ପଛରେ ବଡ଼ ଧରଣର ସ୍କାମ୍ ଥିବାର ଅଭିଯୋଗ କରିବା ସହ କେନ୍ଦ୍ର ସରକାରଙ୍କୁ 5ଟି ପ୍ରଶ୍ନ ପଚାରିଛନ୍ତି। ବିଜେପି ଏହାର ଜବାବ ରଖିଛି।
ଘୋଷଣା କରାଯିବା ପରେ 8 ତାରିଖ ଦିନ, ତାର ଠିକ୍ 6 ଦିନ ପରେ 6000 କୋଟି ଟଙ୍କା 63 ଜଣ ବଡ଼ ପୁଞ୍ଜିପତି, କୋଟିପତି, ଶିଳ୍ପପତିଙ୍କୁ ଛାଡ଼ କରିଛନ୍ତି। ସାଧାରଣ ଲୋକଙ୍କୁ ଭଲ ପାଇବା ଦେଶପ୍ରେମ ନା କୋଟିପତି ପୁଞ୍ଜିପତିଙ୍କୁ ଭଲ ପାଇବା ଦେଶପ୍ରେମ?
କଂଗ୍ରେସ କେବେ ବି ଭ୍ରଷ୍ଟାଚାରଙ୍କର ବିରୁଦ୍ଧରେ ଲଢ଼ି ନାହିଁ ଆଉ ଲଢ଼ି ପାରିବ ମଧ୍ୟ ନାହିଁ। ତେଣୁ ତାଙ୍କୁ ସଂରକ୍ଷଣ ଦେବା ପାଇଁ ସେ ଚେଷ୍ଟା କରୁଛି, କାହିଁକିନା ତାଙ୍କର ବି କଳା ଟଙ୍କା ଅଛି ବିଭିନ୍ନ ଜାଗାରେ, ତାକୁ ସେମାନେ ବଞ୍ଚେଇବା ପାଇଁ ଏଇଟା ଗୋଟେ ରଣନୀତି।
ବିବାଦୀୟ ପୋଲାଭରମ ପ୍ରକଳ୍ପ ନିର୍ମାଣ କାମକୁ ତୁରନ୍ତ ବନ୍ଦ କରିବାକୁ ଦାବି। କୋରାପୁଟରେ ଅନୁଷ୍ଠିତ ଜାତୀୟ ସମ୍ମିଳନୀରେ ଏହି ଦାବି କରିଛନ୍ତି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ବିସ୍ଥାପିତ। ଏହି ସମ୍ମିଳନୀରେ ପୋଲାଭରମ ଦ୍ୱାରା ପ୍ରଭାବିତ ହେବାକୁ ଥିବା 4 ରାଜ୍ୟର ପ୍ରତିନିଧି ଯୋଗ ଦେଇଥିଲେ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର ପଡ଼ିଆ, କାଲିମେଳା, କୋରକୁଣ୍ଡା ଓ ମାଥିଲି ବ୍ଲକର ଶତାଧିକ ଗାଁ ପ୍ରଭାବିତ ହେବ ବୋଲି ମତ ପ୍ରକାଶ ପାଇଛି। ପୋଲାଭରମ ପ୍ରକଳ୍ପକୁ ବନ୍ଦ କରିବା ସହ ପ୍ରକଳ୍ପ ଅଞ୍ଚଳ ସଠିକ୍ ଭାବେ ସର୍ଭେ କରିବା ପାଇଁ ଦାବି ହୋଇଛି। ରାଜ୍ୟ ସରକାରଙ୍କ ଯୁକ୍ତି ହେଉଛି ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର 25ଟି ଗାଁ, 7600 ହେକ୍ଟର ଜମି ଓ 6800 ଆଦିବାସୀ ପ୍ରଭାବିତ ହେବେ। ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ବିଜେଡି କହିଛି ଆମେ ବିସ୍ଥାପିତଙ୍କ ସହ ଅଛୁ।
ବିଶ୍ୱବିଦ୍ୟାଳୟଗୁଡ଼ିକର ଶିକ୍ଷାର ମାନବୃଦ୍ଧି ନେଇ ରାଜଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟପାଳ ତଥା କୁଳାଧିପତି ଏସ୍ ସି ଜମିରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉଚ୍ଚଶିକ୍ଷାର ଗୁଣାତ୍ମକ ମାନବୃଦ୍ଧି, ଖାଲି ପଦବୀ ପୂରଣ, ଗବେଷଣା ସାଙ୍ଗକୁ କ୍ୟାମ୍ପସର ଶାନ୍ତିଶୃଙ୍ଖଳା ରକ୍ଷା ଉପରେ ଆଲୋଚନା ହୋଇଥିଲା। ସେହିପରି ଦେଶର ପ୍ରଥମ 100ଟି ବିଶ୍ୱବିଦ୍ୟାଳୟ ମଧ୍ୟରେ ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟ କିଭଳି ସ୍ଥାନ ପାଇବ, ସେ ନେଇ କୁଳାଧିପତି ଗୁରୁତ୍ୱାରୋପ କରିଥିଲେ। ବୈଠକରେ ରାଜ୍ୟର ସରକାରୀ ଓ ଡିମ୍ଡ ୟୁନିଭର୍ସିଟିଗୁଡ଼ିକର 15 ଜଣ କୁଳପତିଙ୍କ ସମେତ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ରାଜ୍ୟ ବୈଷୟିକ ଶିକ୍ଷା ସଚିବ, ଉଚ୍ଚଶିକ୍ଷା ସଚିବ ପ୍ରମୁଖ ଯୋଗ ଦେଇଥିଲେ।